ବାଲି ମାଫିଆଙ୍କ ଆତଙ୍କ ରାଜ। ଦୀର୍ଘ ଦିନ ହେବ ବେଧଡ଼କ ଚାଲିଛି ବାଲି ଚାଲାଣ। ଅଭିଯୋଗ ପରେ ନାମକୁ ମାତ୍ର ୫ଟ୍ରାକ୍ଟର ଅଟକ। ଶୁକପାଇକା ନଦୀ କଟକ ସଦର ଆୟତପୁର ନିକଟରୁ ବାହାରି ବାଙ୍କଳ ନିକଟରେ ମହାନଦୀରେ ସଂଯୋଗ ହୋଇଛି। ଏହି ନଦୀ ପ୍ରାୟ ବର୍ଷ ତମାମ ସୁପ୍ତ ଥାଏ। କେବଳ ବର୍ଷା ଦିନେ ଉଦ୍ବୃତ ବର୍ଷା ଜଳ ନିଷ୍କାସନ ହୋଇ ମହାନଦୀକୁ ଚାଲି ଯାଇଥାଏ। ଏହାର ନଦୀ ଶଯ୍ୟାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି କବ୍ଜାରେ ରଖି ଅଟ୍ଟାଳିକା ନିର୍ମାଣ କରି ଚାଲିଛନ୍ତି। କିଶୋରନଗର ତହସିଲ ଅଧୀନରେ ଥିବା କଲରାବାଙ୍କ ନିକଟରେ ଏହି ଶୁକପାଇ ନଦୀ ଶଯ୍ୟାରୁ ବାଲି ମାଫିଆମାନେ ଦୀର୍ଘଦିନ ହେବ ବାଲି ବେଆଇନ ଭାବେ ଚାଲାଣ କରି ଆତଙ୍କ ଚଳାଇଛନ୍ତି। ଦୀର୍ଘଦିନ ହେବ ବେଆଇନ ବାଲି ଚାଲାଣ ହେଉଥିବା ସମ୍ପର୍କରେ କିଶୋରନଗର ତହସିଲ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ନା ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି? ସରକାରଙ୍କ ଏତେ ଗୁଡ଼ିଏ ରାଜସ୍ୱ କ୍ଷତି ଭରଣା କରିବ କିଏ? ତେବେ ସୋମବାର ବାଲି ଚାଲାଣ ସମ୍ପର୍କରେ ଅଭିଯୋଗ ପରେ ହଠାତ୍ କିଶୋରନଗର ଓ ସିଲୋ ରାଜସ୍ୱ ନିରୀକ୍ଷକ ବାଲି ବୋଝେଇ ୫ଟି ଟ୍ରକକୁ ସିଜ୍ କରି କଲରାବାଙ୍କ ଫାଣ୍ଡିରେ ଜିମା ଦେଇଥିବା ଜଣାପଡ଼ିଛି। କଟକ ସଦରରୁ ପ୍ରଦୀପ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।